Welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍, ଯେ ଓଡ଼ିଆ ବ୍ୟାକରଣର ଆମେ ସମାସ ପାର୍ଟ 3, ଏଇଟା ଅବ୍ୟୟୀଭାବ ସମାସ ଆମେ ପଢ଼ିବା। ତ ନେକ୍ସଟ ପାର୍ଟ 4ରେ ଆମେ ଟପ୍ MCQs କରିବା, ହେଲା, ସମାସର ଟପ୍ MCQs କରିବା। ତ RI, Amin, SFS, forest guard, excise constable exam 2021 ହେବ, ପାଖାପାଖି ନଭେମ୍ବରରେ ହେବ କହିକି ନୋଟିଫିକେସନ୍ରେ ଆସିଛି। ତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ନିଜର ଏକ୍ଜାମ୍ ପ୍ରିପାରେସନ୍ଟିକୁ ଆଉ ଟିକେ ମଜବୁତ କରନ୍ତୁ, ଯେମିତି ଓଡ଼ିଆରେ 20ରୁ 20 ଆସିବ। ତ SI, SO, constable exam ବି ଆଗକୁ ହେବାର ଅଛି। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ତ ନିହାତି ଭାବରେ ସେମାନେ ବି ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଅବ୍ୟୟୀଭାବ ସମାସ। ଯେ ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ ନା, ଯେଉଁ ସମାସର ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ମୁଖ୍ୟ ଅର୍ଥ ମୁଖ୍ୟ ହୋଇଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତ କେଉଁ କେଉଁ ଅର୍ଥରେ ବା ଅର୍ଥରେ ବ୍ୟବହାର ହୋଇଥାଏ ନା, ବୀପ୍ସା ଅର୍ଥରେ, ଯେଉଁଠି ବାରମ୍ବାର, ତାପରେ ସୀମା ଅର୍ଥରେ ପର୍ଯ୍ୟନ୍ତରେ, ତାପରେ ଅଭାବ, ଯୋଗ୍ୟତା, ସଦୃଶ, ସାମୀପ୍ୟ, ଅତିଶଯ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଏହି ସମାସ ଗୁଡ଼ିକ ବ୍ୟବହାର ହୋଇଥାଏ। ତ ବୀପ୍ସା ଅର୍ଥରେ କେମିତି ବ୍ୟବହାର ହୋଇଥାଏ ନା, ବୀପ୍ସା ଅର୍ଥରେ କ୍ଷଣକୁ କ୍ଷଣ, ପ୍ରତିକ୍ଷଣ। ତାର ସମାସ ନିଷ୍ପନ୍ନ ପଦ କେଉଁଟା? ପ୍ରତିକ୍ଷଣ। ତାପରେ ଦିନକୁ ଦିନ, ପ୍ରତିଦିନ, ଥରକୁ ଥର, ପ୍ରତିଥର, ବର୍ଷକୁ ବର୍ଷ, ପ୍ରତିବର୍ଷ। ତାପରେ ବ୍ୟାପ୍ତି ଅର୍ଥରେ ମରଣ ପର୍ଯ୍ୟନ୍ତ ଆମରଣ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ତାପରେ ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ଏଇ ଆମୂଳ ଚୂଳ କ୍ୱେଶ୍ଚେନ୍ LSI ଏକ୍ଜାମ୍ର ଓଡ଼ିଆରେ ଆସିଥିଲା, ହେଲା। ଯଦି ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ନିହାତି ଭାବରେ ଜାଣିଥିବେ। ଆଉ ଯଦି ଦେଖିନାହାନ୍ତି କ୍ୱେଶ୍ଚେନ୍ ପେପର୍, ଦେଖିନିଅନ୍ତୁ। ଏଇ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ LSI ଏକ୍ଜାମ୍ର ଓଡ଼ିଆ ପେପର୍ ଆନାଲିସିସ୍ କରାହେଇଛି। ଅଭାବ ଅର୍ଥରେ ବିଘ୍ନର ଅଭାବ, ନିର୍ବିଘ୍ନ, ତାପରେ ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ତ ଆମେ ପାର୍ଟ 1 ଆଉ ପାର୍ଟ 2ର ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ଯୋଗ୍ୟତା ଅର୍ଥରେ କୁଲର ଯୋଗ୍ୟ ଅନୁକୂଳ, ରୂପର ଯୋଗ୍ୟ ଅନୁରୂପ। ମୋଷ୍ଟ ପାର୍ଟ 2ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆଉ ଅବ୍ୟୟୀଭାବ ସମାସ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦ୍ୱୀପର ସଦୃଶ ଉପଦ୍ୱୀପ, ଗ୍ରହର ସଦୃଶ ଉପଗ୍ରହ। ତାପରେ ସମୀପ ଅର୍ଥରେ କୂଳର ସମୀପ ଉପକୂଳ, କଣ୍ଠର ସମୀପ ଉପକଣ୍ଠ। ତାପରେ ପଶ୍ଚାତ ଅର୍ଥରେ ପଶ୍ଚାତ ଧାବନ ଅନୁଧାବନ, ପଶ୍ଚାତକରଣ ଅନୁକରଣ, ପଶ୍ଚାତ ଚିନ୍ତନ ଅନୁଚିନ୍ତନ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ତାପରେ ଅବ୍ୟୟୀଭାବ ସମାସକୁ ଆମେ ବିପରୀତ ଅର୍ଥରେ ମଧ୍ୟ ବ୍ୟବହାର କରିଥାଉ ନା, କେମିତି? ପକ୍ଷର ବିପରୀତ ପ୍ରତିପକ୍ଷ, ତାପରେ କୂଳର ବିପରୀତ ପ୍ରତିକୂଳ, ବାଦୀର ବିପରୀତ ପ୍ରତିବାଦୀ। ଅନତିକ୍ରମ ଅର୍ଥରେ ମଧ୍ୟ ବ୍ୟବହାର କରିଥାଉ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି। ତ ଆମେ କେତେ ଗୁଡ଼ିଏ କ୍ୱେଶ୍ଚେନ୍ ବି ଆଲୋଚନା କରିବା। ତ ଚିର ଦୁଃଖ କେଉଁ ସମାସ? ଚିର ଦୁଃଖ କେଉଁ ସମାସ? ଏଇଟା ହେଇଯିବ ଦ୍ୱିତୀୟ ତତ୍ପୁରୁଷ ସମାସ। ତାପରେ କନ୍ୟା ରୂପକ ରତ୍ନ ରୂପକ କର୍ମଧାରୟ ସମାସ, କନ୍ୟାରତ୍ନ ରୂପକ କର୍ମଧାରୟ ସମାସ। ତାପରେ ନିର୍ଭୟ ନନ୍ ତତ୍ପୁରୁଷ, ସରି, ଏଇଟା ନିଷେଧାର୍ଥକ ବହୁବ୍ରୀହି ହେବ, ହେଲା, ନିଷେଧାର୍ଥକ ବହୁବ୍ରୀହି। ତାପରେ ନିଘଞ୍ଚ ନାହିଁ ଘଞ୍ଚ ନଞ୍ଜ ହେବ ନା ନିଷେଧାର୍ଥକ ହେବ? ଘଟା ଏଇଟା ହେଇଯିବ ଅବ୍ୟୟୀଭାବ ସମାସ। ତାପରେ ଚନ୍ଦ୍ରମୁଖ।
ଚନ୍ଦ୍ରଟି କିପରି? ମୁଖ ପରି ଚନ୍ଦ୍ର ନା ଚନ୍ଦ୍ର ପରି ମୁଖ? କେଉଁଟା ହେବ? ଏଇଟା ହେବ ଚନ୍ଦ୍ର ଓ ମୁଖ, ଚନ୍ଦ୍ରମୁଖ, ମଧ୍ୟଲୋପୀ କର୍ମଧାରୟ ସମାସ। ତାପରେ ଏଇଟା ହେବ ଘନ ଓ ଶ୍ୟାମ, ଭଗାରୀ ଦ୍ୱାରା ହରସା, ଭଗାରୀ ହସା। ତାପରେ ରାଜହଂସ କ'ଣ? ରାଜାମାନଙ୍କର ହଂସ। ତାପରେ ସୂର୍ପଣଖା, ଏଇଟା କ'ଣ? ସୂର୍ପ ଅଟେ ନଖା ନା ରାବଣର ଭଉଣୀ ନା ଆଉ। ତାପରେ ଘଟା ହେବ କ'ଣ ହେବ କୁହ? ସୂର୍ପ ପରି ନଖ ଯାହାର। ତାପରେ କୂଳର ପ୍ରତିକୂଳ, ପ୍ରତିକୂଳଟା କ'ଣ ହେବ? କୂଳର ବିପରୀତ। ତ ଏଇ ଭିଡ଼ିଓରେ ଆମେ ଆଜି ଏତିକି ପଢ଼ିବା। ପୁଣି ନେକ୍ସଟ ଭିଡ଼ିଓ ପାର୍ଟ 4ରେ ଆମେ ସମାସର MCQ କରିବା। ଟପ୍ 50ଟି MCQ କରିବା ହେଲା ସମାସର। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ପୁରା ବହୁତ ମଜବୁତ ହେବ। ଆମେ ଏଇ ଚ୍ୟାନେଲରେ କରେଣ୍ଟ ଆଫେୟାର୍ସରେ ଟପ୍ କ୍ୱେଶ୍ଚେନ୍, ତାପରେ କମ୍ପ୍ୟୁଟର, ଇଂଲିଶ, ମ୍ୟାଥ୍, GK, ତାପରେ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମେ ଯେଉଁଟା ବି ମିଳୁଛି, ମୁଁ ନିହାତି ଭାବରେ ଡେଲି ପ୍ରୋଭାଇଡ଼ କରୁଛି। ତ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। Thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।